କବି ସୂର୍ଯ୍ୟନଗରରେ 82 ଜଣ ପରୀକ୍ଷାର୍ଥୀ ପ୍ରତିଯୋଗିତା ଅଂଶଗ୍ରହଣ। କବି ସୂର୍ଯ୍ୟନଗର ପିଏମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲରେ ସମାଜ ପକ୍ଷରୁ ବ୍ଲକସ୍ତରୀୟ ଗୋପବନ୍ଧୁ ସ୍ମାରକ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ଦିବସରେ ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ମିହିର କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଓ ଖବରଦାତା ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁଙ୍କ ସଂଯୋଜନାରେ ପ୍ରତିକୂଳ ପାଗ ସତ୍ତ୍ୱେ ମୋଟ 82 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବିଭାଗ ଚିତ୍ରାଙ୍କନରେ ଆରିଆନ୍ ପବ୍ଲିକ ସ୍କୁଲ 7 ତ ଶ୍ରେଣୀର ଛାତ୍ରୀ ଅଙ୍କିତା ପାତ୍ର, ସେହି ସ୍କୁଲରେ ସପ୍ତମ ଶ୍ରେଣୀର ଅର୍ପିତା ସାହୁ ଦ୍ୱିତୀୟ, ପିଏମ୍ ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ସପ୍ତମ ଛାତ୍ରୀ ବୈଷ୍ଣବୀ ଚୌଧୁରୀ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି। ସେହିପରି ବରିଷ୍ଠ ବିଭାଗ କୁଇଜ୍ ପ୍ରତିଯୋଗିତାରେ ପିଏମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ନବମ ଶ୍ରେଣୀ ଛାତ୍ର ଡି ଶୁଭମ ଆଚାରୀ ପ୍ରଥମ, ଦଶମ ଶ୍ରେଣୀ ଛାତ୍ରୀ ବିଜୟଲକ୍ଷ୍ମୀ ମାଝୀ ଦ୍ୱିତୀୟ ଓ ନବମ ଶ୍ରେଣୀ ଛାତ୍ରୀ ଲଭଲି ଗୌଡ଼ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ସାନ୍ତ୍ୱନାମୂଳକ ଭାବେ ପିଏମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ନବମ ଛାତ୍ରୀ ଅର୍ଚ୍ଚିତା ଜେନା, ଅଷ୍ଟମ ଶ୍ରେଣୀ ଛାତ୍ର ରୁଦ୍ର ପ୍ରଧାନ କୁଇଜରେ ପୁରସ୍କୃତ ହୋଇଛନ୍ତି। ପ୍ରଧାନ ଶିକ୍ଷକ ମିହିର କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ଭାବେ ସମାଜସେବୀ ମାହେଶ୍ୱରୀ ଦୋରା, ମୁଖ୍ୟ ବକ୍ତା ଅବସର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ସମ୍ମାନିତ ଅତିଥି ସାମିନୀ ଆଚାର୍ଯ୍ୟ, ବିଚାରକ ମଣ୍ଡଳୀ ପି ପରଶୁ ପାତ୍ର, ଅର୍ଚ୍ଚନା ସାହୁ, ଲୋପାମୁଦ୍ରା ସାହୁ, ଶିବଶଙ୍କର ସାହୁ, ମାମିନୀ ବିଷୋୟୀ ମଞ୍ଚାସୀନ ଥିଲେ। ସଂଯୋଜନା କରିଥିଲେ ଲାୟନ୍ସ କ୍ଲବ ସଭାପତି ତଥା ସମାଜ ସମ୍ବାଦଦାତା ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ।
ବନ୍ୟା ବାତ୍ୟା ଥିଲା। ସେଇ ସମୟରେ ସେ ଯେଉଁ ଚୁଡ଼ା, ଚାଉଳ ଯାହା କିଛି ମାଗିଥିଲେ, ସେଇ ସମୟରେ ସେ ବିରୋଧ ସମ୍ମୁଖୀନ ହେଉଥିଲେ। କାହିଁକି ନା ଯେଉଁମାନେ ବ୍ୟବସାୟ କରୁଥିଲେ, ଲୋକ ମୁଣ୍ଡ ଥିଲେ ବା ମାରଣା ଥିଲେ, ଏଠି ମୁଖିଆ ଆସିଲା, ଏ ଚାଷ ଆସିଲା ବୋଲି ପ୍ରସିଦ୍ଧ କରିଦେଉଥିଲେ। କିନ୍ତୁ ସେ ଯେଉଁ ଜେଲ୍ ଥିଲେ, କଂଗ୍ରେସ ତରଫରୁ ଜେଲ୍ ଗଲେ, ସେ ଜେଲ୍ ବହୁତ ଜେଲ୍ଟାକୁ ଜେଲ୍ ଭିତରେ ପୁସ୍ତକ ମାରିଥିଲେ, ମନ୍ଦିରରେ ପୁସ୍ତକ ମାରିଥିଲେ, ତା ତୀର୍ଥ ଜାଗା ସେଥିରେ ସବୁ ଲେଖୁଥିଲେ, ଶିବରାତ୍ରି ବୋଲି ଲେଖୁଥିଲେ, ଦୂର ଦେବାଳୟ ଯିବା ଲୋଡ଼ା ନାହିଁ ପ୍ରୟୋଜନ, ନିଜ ଆବେଦନ ଦେଖ ଫେରିଣ ନୟନ, କାହିଁ ପାରିଜାତ କାହିଁ ଜାହ୍ନବୀ ଜଳ। ଏ ଶିବଙ୍କୁ ପୂଜା ପାଇଁ କରିବାକୁ ଗଲେ ଗଙ୍ଗାଙ୍କର ଜଳ ଦରକାର ଏବଂ ପାରିଜାତ ପୁଷ୍ପ ଦରକାର। କିନ୍ତୁ ପାରିଜାତ ପୁଷ୍ପ ସରକାର ମିଳିବ, ଗଙ୍ଗା ଜଳ ଦୂର ଯାଉଛି, ଫୁଲ ପତ୍ର ଅଛି।
କିନ୍ତୁ ସେ ଯେତିକି ବି ସମୟ କରିଛନ୍ତି, ସବୁ କିଛି ତାଙ୍କର ଦେଶ ପାଇଁ ତ୍ୟାଗ ଥିଲା। ସେଇଭଳିଆ ଆମେମାନେ ଯୋଉ ଆଜି ଏକତ୍ରିତ ହେଇଛେ, ସବୁ ରବିବାର ରବିବାର ଥିଲେ ମଧ୍ୟ ଆମେ ସମୟପୂର୍ଣ୍ଣ ଯଦି ହେବା ଏବଂ ପ୍ରତି କ୍ଷେତ୍ରକୁ ସମାଜରେ ତ୍ୟାଗ ଭଳି ଯଦି ମନେ କରିବା ଏବଂ ଉଚିତ କର୍ମ ଯଦି କରିବା ଏବଂ ପାଠ ପଢାରେ ମଧ୍ୟ ସେଭଳି ଯଦି ଆମେ ପ୍ରତି କ୍ଷେତ୍ର ଶୃଙ୍ଖଳିତ ଯଦି ରଖିବା, ନିଶ୍ଚୟ ଆମେ ଗୋଟେ ମହାତ୍ମା ଗୋପବନ୍ଧୁ ଦାସଙ୍କର ସେଇଭଳି ଏକ ମହତ୍ଵକୁ ଆହୁରି ଅଧିକ ଉନ୍ନତ ମାନରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିପାରିବା। ସିଏ ବି ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଆଣ୍ଡର ପୁରୀ ଜିଲ୍ଲାର। ଏବେ ବି ସେ ଅଞ୍ଚଳ ଦେଖିବା, ସମ୍ପୂର୍ଣ୍ଣ ଭାବରେ ପାଣିରେ ଭରିପୁର ଅଞ୍ଚଳ ଥାଏ, କିନ୍ତୁ
ଆମର ପଣ୍ଡିତ ଠିଆ ହେଇଛନ୍ତି, ଦାସ ମହାଶୟ ଠିଆ ହେଇଛନ୍ତି, ତାଙ୍କ ପାଖରେ ସବୁ ବୁଭୁକ୍ଷୁ ଜନତା ଠିଆ ହେଇଛନ୍ତି। ଗାଁ ଅଛି, ଗାଁରେ ବିଭୀଷିକା କିଛି ହେଇଯାଇଛି, ଅସୁବିଧା କିଛି ହେଇଯାଇଛି, ବଢି ଭଳିଆ ପରିସ୍ଥିତି ହେଇଛି, ମରୁଡ଼ି ଭଳିଆ ପରିସ୍ଥିତି ହେଇଛି, ଲୋକମାନଙ୍କୁ ଖାଦ୍ୟପେୟ ଠିକରେ ମିଳୁନାହିଁ, ତେଣୁ ସେମାନେ ଠିଆ ହେଇଛନ୍ତି। ଆଉ ଶେଷରେ ମୁଁ ଗୋଟିଏ କଥା କହିବି, କାରଣ ତମକୁ ଅଧିକ ସମୟ ରଖିବାକୁ ମଧ୍ୟ ମୁଁ ଚାହୁଁନାହିଁ। ଦୁଇ ଜଣ ବଙ୍ଗାଳୀ ତାଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭାବରେ ବାହାରିଥିଲେ। ଗୋଟେ ହେଉଛନ୍ତି ମାନନୀୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏ ଆଙ୍କୁ ପ୍ରଥମେ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। ଦୁଇ ନମ୍ବର ହେଉଛନ୍ତି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯିଏ ଆଙ୍କର ଓଡ଼ିଆତ୍ୱ ଭାବକୁ ଆହୁରି ବହୁ ପରିମାଣରେ ବଢେଇଥିଲେ। କାରଣ ତମେ ସମସ୍ତେ ଛୋଟ ପିଲା, ତମେ ଆସ୍ତେ ଆସ୍ତେ ଇତିହାସ ପଢିବ, ଜାତିର
Bureau report, Prerana News Today.